ଆଜି ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ସମସ୍ତେ ଭେଟିଲୁ ଏବଂ ଓଡ଼ିଶାର ସାମ୍ପ୍ରତିକ ରାଜନୀତି ସମ୍ପର୍କରେ ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ପରାମର୍ଶ ଦେଲେ ଏବଂ ଓଡ଼ିଶାର ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି, ଗୋଟେ ଜନବିରୋଧୀ ସରକାର, ଯିଏ ନିଜକୁ ଲୋକପ୍ରିୟ ସରକାର କହୁଛନ୍ତି, ସେ ଜନତାଙ୍କର ବିରୋଧୀ ସବୁ କାମ କରୁଛନ୍ତି। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଖରାପ, ସାର ବର୍ତ୍ତମାନ କଳାବଜାରୀ ହେଉଛି, କୃଷକମାନେ ପାଉନାହାନ୍ତି, ସ୍ୱାସ୍ଥ୍ୟ ସେବା ବିଗିଡ଼ି ଗଲାଣି ଏବଂ ରାସ୍ତାଘାଟ ବନ୍ଧ ବାଡ଼ ସବୁ କାମ ଠପ୍ ହେଇଗଲାଣି, ଓଡ଼ିଆ ଅସ୍ମିତା ଉପରେ କୁଠାରଘାତ, ଏ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ତୀବ୍ର ଭାବରେ ଓଡ଼ିଶା ଲୋକଙ୍କର ସ୍ୱରକୁ ନେଇକି ଆନ୍ଦୋଳନ ଗଢ଼ି ତୋଳିବ ବୋଲି ଆମକୁ ପରାମର୍ଶ ଦିଆଯାଇଛି। ସେହି ଅନୁସାରେ ବିଜୁ ଜନତା ଦଳ ନିଜକୁ ପ୍ରସ୍ତୁତ କରିଛି। ଆଗାମୀ ଦିନରେ ଜରୁର ଏ ସରକାରର ସମସ୍ତ ଲୋକ ବିରୋଧୀ କାର୍ଯ୍ୟକ୍ରମକୁ ଉପସ୍ଥାପନ କରାଯିବ ଏବଂ ଲଢ଼େଇ ଜୋରଦାର ହେବ।
27ରେ ପଞ୍ଚାୟତ ଜିତିବୁ। ନବୀନ ବାବୁଙ୍କ ନେତୃତ୍ୱରେ ପୁଣି ଥରେ 29 ମସିହାରେ ବିଜୁ ଜନତା ଦଳର ସରକାର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ, 4.5 କୋଟି ଓଡ଼ିଆଙ୍କର ଭଲ ପାଇବାରେ ଆଉ ଆମ ସମସ୍ତଙ୍କ ଉଦ୍ୟମରେ ଆଉ ଥରେ 29 ମସିହାରେ ଆମେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ସରକାର ଦେଖିବୁ।
ଆପଣମାନେ ସମସ୍ତେ ଜାଣିଥିବେ, ଯେବେଠାରୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲାଣି, ମହିଳାଙ୍କର ଯେଉଁଭଳି ଭାବରେ ମହିଳାଙ୍କ ପ୍ରତି ଦୁଷ୍କର୍ମ ହେଉଛି, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ ଓ ଏହା ଆଗକୁ ଆହୁରି ତୀବ୍ରତର ହେବ ଓ ଏ ଲଢ଼େଇ ଜାରି ରହିବ।